Hi friends, welcome back to my channel Om Rupam Creative. ଏବେ ସକାଳ ହେଇଗଲାଣି, ସମସ୍ତେ ଉଠିକି ଧୁଆ ଧୁଇ ହେଇସାରିଲାଣି, ପୁରା ସଫା ହେଇସାରିଲାଣି ସବୁ କୁହନି। ଆଉ ହ୍ୟାପି ବସିକି ଏଇଠି ମାନେ ହସୁଛି, ଦେଖ ସମସ୍ତେ। ଗୁଡ୍ ମର୍ଣ୍ଣିଂ କହ।
Good morning. Morning.
ସେ ବହୁତ ବଦମାସ ହେଇଛି, ସେଇଥିପାଇଁ ଏପଟ ସେପଟ କଥା ହେଉଛି। ଦେଖ, ଦିଲ୍ଲୀରେ ଥଣ୍ଡା ଯାଇକି ଗରମ ଏବେ ପଡ଼ିଗଲାଣି। ଦେଖ, ପଙ୍ଖା ଚାଲିଛି ଆମର ଏପଟେ, ପଙ୍ଖା ଚାଲିବାର ଆରମ୍ଭ ହୋଇଗଲା। ବର୍ତ୍ତମାନ ଶୀତ ଚାଲିଛି। ଏରେ ତ ଦେଖୁଛୁ ପୁରା ଓଡ଼ିଶାରେ କେତେ ଗରମ ପଡ଼ୁଛି, ପୁରା ସ୍କୁଲ ବି ସେଥିପାଇଁ ସବୁ ଛୁଟି ପଡ଼ିଛି। ଦିଲ୍ଲୀରେ ସେତେ ବି ମାନେ ଗରମ ପଡ଼ିନାହିଁ, ଚଳିବ, ପଙ୍ଖା ନ ଚଲେଇଲେ ବି ହେବ। ଏବେ ମୁଁ ଟିକେ କପଡ଼ା ଫପଡ଼ା ଧୋଇକି ଆସିଲେ ତ ସେଥିପାଇଁ ଗରମ ଲାଗୁଛି। ଭାବୁଛି ଆଜି ଗୋଟେ ବ୍ଲଗ୍ ଦେଇଦେବା। ସର୍ଟ ଭିଡ଼ିଓ ତ ଯାଉଛି, ଆପଣମାନେ ଦେଖୁଥିବେ, ଆଉ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ଟାଇମ୍ ବି ଟିକେ ହେଉନି, ସେଥିପାଇଁ ସର୍ଟ ଭିଡ଼ିଓ ଦେବା ପାଇଁ ପଡ଼ୁଛି। ମଝିରେ ମଝିରେ ଗୋଟେ ଗୋଟେ ମାନେ ଲଙ୍ଗ୍ ବ୍ଲଗ୍ ଦେଇଦେବି। ଆଉ ଏବେ ସକାଳ ହେଇଗଲାଣି, ହ୍ୟାପିର ବାପା ଗାଧଉଛନ୍ତି। ମୁଁ ତ ସବୁ କପଡ଼ା ଫପଡ଼ା ଧୋଇକି ଆସିସାରିଲାଣି, ଘର ପୁରା ସଫା ହେଇସାରିଲାଣି। ଦେଖିବା ସକାଳେ ନାସ୍ତା କ'ଣ ହେଉଛି। ଆଉ ଗୋଟେ ଖୁସି ଖବର ହେଲା, ଆମେମାନେ ଗାଁକୁ ଯାଉଛୁ। ମାସେ ବାକି ଅଛି, ଏବେ ଏକ ମାସ ଦେଢ଼ ମହିନା ବାକି ଅଛି। ତ ସେଇଥିପାଇଁ ଏବେଠୁ ସପିଂ ବି ଆରମ୍ଭ ହେଇଗଲାଣି ଅଳ୍ପ ବହୁତ। ଆଉ ଆଜି ବି କିଛି ସପିଂ କରିବା ପାଇଁ ଯିବୁ, ଦେଖିବ ଆପଣ। ଏମିତିରେ ବି ଆଜି ସଣ୍ଡେ ଅଛି, ତ ବାପା କହିଲେ କି ଜଲ୍ଦି ଜଲ୍ଦି ମାନେ ଖାଇବା ବନେଇନେବ, ଭାତ ତରକାରୀ। ତ 12ଟା ସୁଦ୍ଧା ସପିଂ କରିବା ପାଇଁ ଯିବା ପାଇଁ ପଡ଼ିବ, କାହିଁକିନା ସଣ୍ଡେ ଅଛି, ମଲ୍ରେ ପୁରା ଭିଡ଼ ବି ହୁଏ। ଏଠି ମଲ୍ ଯେଉଁ ପାଖରେ ଅଛି ବିଶାଲ ମେଗାମାର୍ଟ, ବହୁତ ଭିଡ଼ ହୁଏ। ଏଇଠି ଝଗଡ଼ା ହେଇଛି ବୋଧେ, ଛାଡ଼। ତ ସେଇଥିପାଇଁ ମୁଁ ଯାଉଛି ଜଲ୍ଦି ଜଲ୍ଦି, ମାନେ ଏବେ ନାସ୍ତା କରିନେବି, ତାପରେ ଖାଇବା ବନେଇବା, ତାପରେ 12ଟା ସୁଦ୍ଧା ଯିବା ମଲ୍କୁ, ସେଠି ଯାହା କିଣାକିଣି କରିବା। ବହୁତ କିଛି ତ ମୁଁ କିଣାକିଣି କରିସାରିଲିଣି, ସେଇଟା ମୁଁ ଦେଖେ ନାହିଁ। ଭାବୁଛି ଲାଷ୍ଟରେ ଗୋଟେ ବ୍ଲଗ୍ କରିବି। ଗାଁକୁ ଯିବାର କେଇଦିନ ବାକି ଥିବ, ଆପଣମାନେ ଦେଖିବେ କ'ଣ କ'ଣ ମୁଁ ସବୁ କିଣିଛି। ଆଜି ବି ଯିବା, କିଛି କିଣାକିଣି କରିବା, କିଛି ବାକି ଅଛି। ଗାମଛା ନେଇଯା ବାବା, ବାପା ପାଇଁ। ଏବେ ବାପା ଗାମଛା ମାଗୁଛି, ନେଇଯା। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ସପିଂ ହେବ। ବର୍ତ୍ତମାନ ନାସ୍ତା କରିଦେବା, ତାପରେ ଭାତ ତରକାରୀ ଜଲ୍ଦି ଜଲ୍ଦି ରାନ୍ଧିକି ଚାଲିଯିବା। ଏଇଟା ହେଲା ସକାଳ ସକାଳ ବ୍ରେଡ଼୍ ଆଉ କ୍ଷୀର। ହେପି ଖାଇବ କ୍ଷୀର ଆଉ ବ୍ରେଡ଼୍, ଆଉ ହେପିରେ ପାପା ଚାହା, ବ୍ରେଡ଼୍, ଛୋଲା, ରୁଟି ହେବ, ରୁଟି ବି ଖାଇବେ ରୁଟି। ତ ସକାଳୁ ସକାଳୁ ନାସ୍ତା ହେଇଗଲା।
ପିଇକି ପଇସା ପତ୍ର ଦଉନି ଯେତେବେଳେ ଜାଣିବ, ତମକୁ କଣ ଲାଗିବ? ଖରାପ ଲାଗିବ। ଏଇଆ ହଉଛି। ଆଉ ଛାଡ଼ିଦଉନ ମଦଟା। ଏବେ ମଦ ନ ଖାଇଲେ।
ନାସ୍ତା କାମ ଶେଷ। ଏବେ ଜଲ୍ଦି ଜଲ୍ଦି ରୋଷେଇ କରିବି, ତ ସେଇଥିପାଇଁ ଫ୍ରିଜ୍ରୁ ମାଛ ବି ବାହାର କରିଦେଇଛି। କ'ଣ ରାନ୍ଧିବା ଦେଖିବା, କି ମାଛ ହେଇଛି ଦେଖିବା ଆଜି। ଏଇଟା କାଲି ରୋହି ମାଛ ଆସିଥିଲା ଆଉ ଶିଳା ମାଛ ଆସିଥିଲା। ଶିଳା ମାଛ ଭଜା ପାଇଁ ତଳ ସବୁ ପଡ଼ିଛି, ଆଉ ରୋହି ମାଛ ଝୋଳ ହେବ। ଆହୁରି ଅଦା ରସୁଣ ବାଟିବା ପାଇଁ ବି ନେଇ ନେଇଛି। ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତେଲ ଗରମ ହେଇସାରିଲାନି, ଜଲ୍ଦି ଜଲ୍ଦି ମାଛ ଛାଣିଦେବା। ଅଳ୍ପ ଅଳ୍ପ କାଟିଲେ ଭଲ ଲାଗିବ। ସବୁ ମାଛ ପୁରା ହେଇଗଲାଣି, ପୁରା ଲାଲି ଲାଲି ହେଇଗଲାଣି। ମାଛ ଭଜା ହେଇଗଲା, ପୁଣି କଢ଼ାରେ ମୁଣ୍ଡ ଲାଞ୍ଜ। ପିଆଜ ରସୁଣ ମରିଗଲାନି, ଅଦା ମୁଁ ଯେ କହିନି।
ମସଲା ଦେଇଦେବା ଏଥିରେ, ବାସ୍। ଗରମ ମସଲା ବାଟି ଦେଇଛି, ଏଥିରେ ଦେଇଦେବା।
ଟଙ୍କା ଦେଇକି ପିଲାମାନେ ସିଧାସଳଖ ଖାଦ୍ୟ ଖାଇପାରିବେ, ସେ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଆଉ ଯଦି ଅନ୍ୟ କଥା କହିବା, ପୁଣି ଯେତେବେଳେ
ପୁରା ରୋଷେଇ ଶେଷ। ଏବେ ୟାକୁ ରଖିଦେବା, ପକେଇଦେବା, ବାସ୍। ଚଲୋ, ଛୁଆ ପଳେଇଛି। ମାନେ ଆଜି କେତେ ଜଲ୍ଦି ଜଲ୍ଦି ପୁରା ରୋଷେଇ ସରିଛି ସପିଂ ଯିବା ପାଇଁ। ହ୍ୟାପି, ପାଣି ପିଇଲେ। ମୁଣ୍ଡଟା ଧୋଇଲି ପୁରା ପାଣି। ଆଜା ହ୍ୟାପି, କେଠିକି ଯିବୁ?
ବିଶାଲ।
ହ୍ୟାପି, ଉପରକୁ ଚલો। ଆରେ କାଉଣ୍ଟର ବହୁତ ଭିଡ଼ ପୁରା। ହଁ, ଚେଞ୍ଜ କରିଦେଇ। ତୁଙ୍କାର ତୁଙ୍କାର ତୁଙ୍କାର। ଆମର ଆସିଗଲେ ସପିଂ କରିକିନା। ହ୍ୟାପି, କିସ କିସ ଆଣିଛୁ ରେ? ଏଇଟା ରହିଲା ଜୁତା, ହିଲ୍। ଆଉ ଆମର କ୍ୟାରି ବ୍ୟାଗ୍ ନେଇଥିଲେନି, ମାନେ ଆଣିଲେନି। କ୍ୟାରି ବ୍ୟାଗ୍ ଗୋଟେ ଆଣିତେ ଯିବୁ 15 ଟଙ୍କା। ତ ବେଶୀ ସାମାନ ନଥିଲା, ସେଥିପାଇଁ ଆମର ଗୋଟେ ଅଲଗା ପଲିଥିନ୍ଟା ନେଇକି ଆସିଲି। ପରେ ଦେଖିବି କ'ଣ କ'ଣ ଆଣିଛି, ଆଗେ ଖାଇନେବା। ସମସ୍ତେ ଖାଇକି ପଳେଇଲେଣି, ମୁଁ ଏକା ଖାଉଛି।
वाइफ थोड़ा नाराज है। एक्चुअली घूमने जाने का प्लान था और प्लान कैंसिल हो गया, इसीलिए सर मैं खुद उसके गर्ल्स प्यार करता हूँ।
I understand. तुम एक काम करो, अगले
ଏତେ ଖରା ହେଇଛି, କପଡ଼ା ପୁରା ଶୁଖିକି ଜଳିଯାଇଛି। ଆମେ ତ ସପିଂ କରିବା ପାଇଁ ପଳେଇଥିଲୁ, ସେଠୁ ଆଉ ମୁଁ ଆସିକି ଉଠେଇ ପାରିଥିଲିନି। ଖାଇକି ଭୋକ ଲାଗିଥିଲା ଜୋରସୋର ପୁରା। ଏବେ ଖିଆ ଦିଆ ଶେଷ। ହ୍ୟାପିର ବାପା ଶୋଇଗଲେଣି, ହ୍ୟାପି ଖେଳୁଛି। ଅନ୍ଧାର ଦିଶୁଛି ନା? ଆଉ ହ୍ୟାପି ବାହାରେ ଖେଳୁଛି ସାଙ୍ଗମାନେ। ଆଜି ସଣ୍ଡେ, ତାର ଛୁଟି, ସେଇଥିପାଇଁ ସେ ଶୋଇବନି, ଆଜି ଖାଲି ଖେଳିବ ସେ। ଆଉ କ'ଣ କ'ଣ ସପିଂ କଲି, ବହୁତ ସାରା ତ ସପିଂ କରିଛି, ଆହୁରି ସବୁ ସପିଂ କରିବା ବାକି ଅଛି। ଭାବୁଛି ସପିଂ ବ୍ଲଗ୍ଟା ଗୋଟେ ଭିଡ଼ିଓରେ ବନେଇବି, ଆଉ ଆଜି ସେଇଟା ଦେଖେଇବିନି, ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ସେ ଭିଡ଼ିଓଟାକୁ। ଆଜି ପାଇଁ ଏତିକ, ବାଏ। ପୁଣି ନେକ୍ସଟ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ। ମୁଁ ଟିକେ ରେଷ୍ଟ କରିବାକୁ ଯିବା, ଶୋଇବା ପାଇଁ ପଡ଼ିବ, ବହୁତ ଗରମ ବାହାରେ।